ତ ଆମର ଯେଉଁ ଭୂଗୋଳର କ୍ୱେଶ୍ଚିନ୍ ଆସିଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଅପସନ୍ ଏ ଜଳପ୍ରପାତ, ଅପସନ୍ ବି ମହାସାଗର, ଅପସନ୍ ସି ମହିସୋପାନ, ଡି ହେଲା ନଦୀ। ତ ଏଇ ଆନ୍ସର ହେଉଛି ମହିସୋପାନ। 72 ନମ୍ବର କ୍ୱେଶ୍ଚିନ୍ ବା ସେଟ୍ ଅନୁଯାୟୀ ଅଲଗା ଅଲଗା କ୍ୱେଶ୍ଚିନ୍ ହେଇଥିବ ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ ଉତ୍ତମାଶା ଅନ୍ତରୀପ କେଉଁ ମହାଦେଶ ଦକ୍ଷିଣ ସୀମାରେ ଅବସ୍ଥିତ? ଏସିଆ, ଆଫ୍ରିକା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା। Africa, very good. ଧଳା ଭାଲୁ ନିମ୍ନୋକ୍ତ କେଉଁ ଅରଣ୍ୟର ଜୀବ? ଉପକ୍ରାନ୍ତୀୟ, କ୍ରାନ୍ତୀୟ, ଜୁଆରିଆ, ସରଳବର୍ଗୀୟ। ଏଇଟା ହେଉଛି ସେଭେନ୍ଥ କ୍ଲାସ୍ର କ୍ୱେଶ୍ଚିନ୍। ତ ଏହାର ଆନ୍ସର ହେଉଛି ସରଳବର୍ଗୀୟ। କ'ଣ ତମେ ଚାହିଁଲେ ବି ବହି ଚେକ୍ କରିପାରିବ। ଆର ଆନ୍ସର ହେଉଛି ସରଳବର୍ଗୀୟ। ଧଳା ଭାଲୁ କୋଉଠି ଦେଖାଯାନ୍ତି? ସରଳବର୍ଗୀୟ ଅରଣ୍ୟରେ। ସାଲେମ ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ତାମିଲନାଡୁ। ଆନ୍ସର ହେଉଛି ସାଲେମ ଲୌହ ଇସ୍ପାତ କାରଖାନା ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ନିମ୍ନୋକ୍ତ କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କାର୍ଯ୍ୟ କରାଯାଏ ନାହିଁ? ମକା, ଝୋଟ, ଗହମ, କପା। କ'ଣ? ତ ଆନ୍ସର ହେଲା ଝୋଟ, ଯୋଉଟାକି ଯୁକ୍ତରାଷ୍ଟ୍ର ଆମେରିକାରେ ଚାଷ କରାଯାଏ ନାହିଁ। କପା ଚାଷ ପାଇଁ ନିମ୍ନୋକ୍ତ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ? ଅପସନ୍ ଦେଇଛି ଲୁଣ ଓ କ୍ଷାରୀୟ, ଲୋହିତ ଓ ପୀତ, କୃଷ୍ଣ ଓ କୃଷ୍ଣ ଲୋହିତ, କେବଳ କୃଷ୍ଣ ମୃତ୍ତିକା। ତ ଆନ୍ସର ହବ କେବଳ କୃଷ୍ଣ ମୃତ୍ତିକା। ନିମ୍ନୋକ୍ତ କେଉଁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ଥାଏ? ତ ମାଟିର ଆମର ଯେଉଁ ପ୍ରକାରଭେଦ ରହୁଛି, କେଉଁ ମାଟିରେ ଅତି ମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକି ଥାଏ? ପଟୁ ମାଟି। କେଉଁ ମାଟି? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମହାଦେଶର ଅଧିକାଂଶ ଅଞ୍ଚଳରେ ମାଳଭୂମି ରହିଛି? ଉତ୍ତର ଆମେରିକା, ଆଫ୍ରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ। ତ ଆନ୍ସର ହବ ଅଷ୍ଟ୍ରେଲିଆ ନୁହଁ, ଆଫ୍ରିକା ହେଉଛି ସଠିକ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସମ୍ବଳଟାକୁ ବିନିଯୋଗ କରିବା ବା ଆମର ଯେଉଁ ନେକ୍ସଟ ଜେନେରେସନ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ କରିବା? ରିଜର୍ଭ କରି ରଖିବା ପାଇଁ କ'ଣ କୁହାଯାଏ? ଧାରଣୀୟ ବିକାଶ।
ନିମ୍ନଲିଖିତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରି? କମ୍ବାନ। କେଉଁ ମୋଗଲ ଶାସକ ହିନ୍ଦୁମାନଙ୍କ ଉପରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ? ଆଉରଙ୍ଗଜେବ। ଉଠାଇଥିଲେ କିଏ? ଆକବର। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ ନିମ୍ନୋକ୍ତ କାହାର ସହାୟତା ନିର୍ଦ୍ଦେଶିତ ନିୟମ ଅନୁସାରେ କାର୍ଯ୍ୟକାରୀ ହୁଏ? Option A tehsildar, sub collector, BDO, panchayat ରାଜ ମନ୍ତ୍ରୀ। ବିଡିଓ ଉତ୍ତର। ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନଙ୍କ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? Madras, Bombay, Calcutta, Surat. Fort Saint George, Madras. ନିମ୍ନୋକ୍ତ ମଧ୍ୟରୁ ସୋଡା ଯୁଦ୍ଧ କେବେ ହୋଇଥିଲା? 1864, 1868, 1866, 1870। 1866। କେନ୍ଦୁଝର ଆଦିବାସୀ ଭୂୟାଁ ସମ୍ପ୍ରଦାୟର ନିମ୍ନୋକ୍ତ କାହାକୁ କେନ୍ଦୁଝର ରାଜଗାଦିରେ ବସାଇବା ପାଇଁ ସେମାନେ ସମର୍ଥନ କରୁନଥିଲେ? କାହାକୁ କରୁନଥିଲେ ଭୂୟାଁ ବିଦ୍ରୋହରେ? ବୃନ୍ଦାବନ ଭଞ୍ଜ, ବିଷ୍ଣୁପ୍ରିୟା, ରତ୍ନ ନାୟକ, ଧନୁର୍ଜୟ ଭଞ୍ଜ। ଧନୁର୍ଜୟ ଭଞ୍ଜ। ତ୍ରୟୋଦଶ ଶତାବ୍ଦୀର ଇଟାଲୀର କେଉଁ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ? Marco Polo. Altaf Hussain ନିମ୍ନୋକ୍ତ ମଧ୍ୟରେ କେଉଁ କାର୍ଯ୍ୟ କରୁଥିଲେ? ଲେଖକ। ସେ ଗୋଟେ ରାଇଟର ଥିଲେ ନା, ପୋଏମ୍ ଆଣ୍ଡ ରାଇଟର ଥିଲେ ନା ସେ ଗୋଟେ। ଚିତ୍ରକର, ଜମିଦାର, ସାମ୍ବାଦିକ, ଲେଖକ। ଏଇଟା ଗୋଟେ ଲେଖକ ଥିଲେ ସେ। ସରସ୍ୱତୀ ବିଳାସ ଗ୍ରନ୍ଥ କିଏ? ପ୍ରତାପରୁଦ୍ର ଦେବ। ପ୍ରାଚ୍ୟ ପଶ୍ଚାତ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏକଥା କିଏ କହିଥିଲେ? ସ୍ୱାମୀ ସରସ୍ୱତୀ। ନିମ୍ନଲିଖିତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? ଶେରଶାହ, କାମରାନ, ଅହମ୍ମଦ ଶାହ, ବାହାଦୁର ଶାହ। ଅପସନ ଡି ବାହାଦୁର ଶାହ। କେଉଁ ମସିହାରେ ଭାରତର ମାନବିକ ଅଧିକାର ଆୟୋଗ କାର୍ଯ୍ୟ କରୁଛି? 1990, 92, 95, 1993। 1993। 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ବେଳକୁ କେତେଟା ଧାରା ଥିଲା? 7, 295, 220ଟି, 395। ଆନ୍ସର ହେବ 395। ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶର? ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଜାପାନ, ଅଷ୍ଟ୍ରେଲିଆ। ଯୁକ୍ତରାଷ୍ଟ୍ର ଆମେରିକା। ନିମ୍ନୋକ୍ତ ମଧ୍ୟରେ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ? ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଛତିଶଗଡ଼। ଛତିଶଗଡ଼ ନା, ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ, ଆଉ ଗୋଟେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକରେ ଆମର ଅଛି। ନାହିଁ କୋଉଟାରେ? ଛତିଶଗଡ଼ରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାଧିକାରୀ ରାଜ୍ୟ ବିଧାନସଭାର ଅଧିବେଶନ ଆହ୍ୱାନ କରନ୍ତି ଏବଂ ଅଧିବେଶନର ସମାପ୍ତି କରନ୍ତି? ରାଜ୍ୟପାଳ।
ରାଜ୍ୟପାଳ ଆହ୍ୱାନ କରନ୍ତି, ରାଜ୍ୟପାଳ ପରିସମାପ୍ତି ମଧ୍ୟ କରନ୍ତି। ଆରେ, କେଉଁ ପଦାଧିକାରୀ ରାଜ୍ୟ ବିଧାନସଭାର ଅଧିବେଶନ ଆହ୍ୱାନ କରନ୍ତି ଏବଂ ଅଧିବେଶନ ପରିସମାପ୍ତି ଘୋଷଣା କରନ୍ତି? ସେ ରାଜ୍ୟପାଳ ଘୋଷଣା କରନ୍ତି, ଆହ୍ୱାନ କରନ୍ତି, ପରିସମାପ୍ତି କରନ୍ତି। ନିର୍ଣ୍ଣାୟକ ଭୋଟ ନିମ୍ନୋକ୍ତ ମଧ୍ୟରେ କିଏ ଦେଇଥାନ୍ତି? ବାଚସ୍ପତି। କୌଣସି ଗୃହର ଅନୁମତି ବିନା ସମସ୍ତ ଅଧିବେଶନରୁ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ତାଙ୍କର ସଭ୍ୟପଦ ସେ ହରାଇବେ? 40 ଦିନ, 50 ଦିନ, 60 ଦିନ, 70 ଦିନ। 40 ଦିନ କେମିତି? ଆରେ, 2 ମାସ ରହିବେନି କି? 2 ମାସଟା କେତେ ଦିନ କି? 60 ଦିନ ନା? ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବରେ ନିଯୁକ୍ତି ହୁଅନ୍ତି, ତାହେଲେ ତାଙ୍କୁ ନିମ୍ନୋକ୍ତ ମଧ୍ୟରୁ ସଂସଦର ଯେକୌଣସି ଗୃହର ସଭ୍ୟ ଭାବରେ କେତେ ଦିନ ମଧ୍ୟରେ ନିଯୁକ୍ତି ହେବାକୁ ପଡ଼ିବ? 3 ମାସ, 6 ମାସ, 9 ମାସ, 1 ବର୍ଷ। 6 ମାସ ଭିତରେ। ନିମ୍ନୋକ୍ତ କେତେ ଦିନ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ନହେଲେ ଏହା ସ୍ୱତଃ ଅକାମୀ ହୋଇଥାଏ? ଅପସନ୍ ସି, 12 ସପ୍ତାହ।
ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ଥର୍ମୋମିଟର ଜ୍ୱର, ଲାକ୍ଟୋମିଟର କ'ଣ ହେବ? ଏଇଟା କ୍ଷୀର। ଜ୍ୱରରେ କ'ଣ ଜ୍ୱର ଥିଲା ଆମେ କୋଉଥିରେ? ଥର୍ମୋମିଟରରେ। ଆକ୍ଚୁଆଲି ଜ୍ୱରରେ ତାପମାତ୍ରା ପାଇ ଜ୍ୱର ଥର୍ମୋମିଟର ଦେଇଛି, ତ ଥର୍ମୋମିଟର ଆସିବ। ତାପରେ ଲାକ୍ଟୋମିଟର କ'ଣ ହେବ ଯେ କ୍ଷୀରର ଶୁଦ୍ଧତା। ତାହେଲେ ଆନ୍ସର କ'ଣ ଆସିଲା ଏଠି? 1 ନମ୍ବର ଡି। କ'ଣ ଆସିଲା? 1 ନମ୍ବର ଡି। ତାପରେ ରକ୍ତ ଲାଲ, ଘାସ କ'ଣ ଆସିବ? ସବୁଜ। ଠିକ୍ ଅଛି। ଦୈର୍ଘ୍ୟ ମିଟର, ସମୟ ସେକେଣ୍ଡ। ପତ୍ର ସବୁଜ, କୋଇଲା କଳା। ମୁଖ୍ୟମନ୍ତ୍ରୀ ବିଧାନସଭା, ପ୍ରଧାନମନ୍ତ୍ରୀ। ଦେଖ, ଆମର ଦେଖ ଏଠି ବିଧାନସଭାଟା କ'ଣ ଆସିବ? ଗୋଟେ ରାଜ୍ୟ ସରକାର ଅଛି, କିନ୍ତୁ ଏଠି କ'ଣ ଆସିବ? ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟା ଅଛି ନା, ଲୋକସଭା ଗୋଟେ, ରାଜ୍ୟସଭା ଅଛି, ଗୋଟେ ହେବ ଲୋକସଭା। ଏଠି କ'ଣ ଯେଉଁ କହିଥିଲି ଅପସନ୍ କାଟିବ ବୋଲି, ଅପସନ୍ କୋଉଟା କଟିଲା? ବିଧାନସଭା ଦେଖୁ ଦେଖୁ ସେଠି କ'ଣ ମନ୍ତ୍ରିମଣ୍ଡଳ କଟିଲା, ସୁପ୍ରିମକୋର୍ଟ କଟିଲା। ଏଇଟା ତ ହେବନି, ହବ ହିଁ ନାହିଁ। ଲୋକସଭା ହିଁ ଆନ୍ସର ହେବ ସେଠି। ତାପରେ ଯିବା କୋଉଠିକି ଏବେ? BXFA। ଦେଖ, BXFA, BXFA, DVIFTL, HRO। ହଉ ଦେଖ, B +2 +2 +2 କେତେ ଆସିବ ଏଠି? ଜେ ହେଲା 2 2 4 2 6 2 8 2 10 ହେଲା। ତାପରେ ନେକ୍ସଟ ଏକ୍ସ କେତେ ଆସିଲା ଏଟା? 24। ଭି କେତେ? 22। ଟି 20, 18 କେତେ ଆସିଲା? 16। ପି ଜେ ପି। ତ ଏଠୁ ଦୁଇଟା ଅପସନ୍ କଟିଗଲା, ବି ଆଉ ସି ଅପସନ୍ କଟିଗଲା। ସେପଟୁ ଦିଆହେଇଛୁ ଏଇଟା କରିବା ପାଇଁ ହେଲା। ତ କଟିଲା, ଏଇଟା କଟିଲା ହେଲା। ଦେଖ ଆସିଲା ଏଫ୍। ଏଫ୍ କେତେ ଆସୁଛି? 6 6 3 9 3 12 3 15 3 18। ଜେ ପି ଆର୍ ହେଲା କ'ଣ ଆମର ଆନ୍ସର। ଅପସନ୍ ଦେଖ ଓ ଏଲ୍ ହେଲା। ଦେଖ କେତେ ଆସିଲା ଏଇଟା 15 ନମ୍ବରରେ କେତେ ଅଛି? 15। 15 ମାଇନସ୍ 2 13, 2 11 ମାଇନସ୍ 2 9, 2 କେତେ ଆସିଲା ଏଇଟା? 7। ଆଚ୍ଛା, 7 ଆସିଲା। କେତେ ଆସିଲା ଏଠି? କେଉଁ ଅପସନ୍ କଟିଗଲା? ବି ଆଉ ସି ଅପସନ୍ କଟିଗଲା। ଆଗଲା କେତେ? GCT ଆଉ GCJ। ଦେଖ GCT GCJ। ଦେଖ ଅପସନ୍ ଦୁଇଟା ସି ଅଛି, ଆମେ ସେକେଣ୍ଡଟାକୁ ଟ୍ରାଏ କଲା ଚାଲ କିଛି ଲାଭ ନାହିଁ। ଯେ ସେକେଣ୍ଡଟା ସି ଆସିବ କନଫର୍ମ, ଚେଞ୍ଜ ହେବନି। କେବଳ ଆମେ କୋଉଟା ଚେକ୍ କରିବା? ଥାର୍ଡ଼ଟାକୁ ହେଲା। ଦେଖ 12 2 14 2 16 2 18 2 20 କେତେ ଆସିଲା? ଟି। ତ GCT ହେଉଛି ଆନ୍ସର ଏଠି। ନେକ୍ସଟ 10 ନମ୍ବର, କୌଣସି ସାଙ୍କେତିକ ଭାଷାରେ ଡଗକୁ ଲେଖା ହେଇଛି କ'ଣ? CNF। DOG, ତାପରେ କ'ଣ ଲେଖା ହେଇଛି? CNF। ତାକୁ କେମିତି ଲେଖିବା? ଲାୟନକୁ କିପରି ଲେଖିବା? LION। ଦେଖ ଡି ଏକ କମିଛି, ସି ଆସିଲା, ଓରୁ ଏକ କମିଲା, ଏନ୍ ଆସିଲା, ଜିରୁ ଏକ କମିଲା, ଆସିଲା। ନାଇଁ, ଗୋଟେ ଗୋଟେ ଲେଟର କମା ଯାଇଅଛି। ତ ଏଇଟା କେତେ ଆସିବ? ଏଲ୍ ର ପୂର୍ବ ଲେଟର କ'ଣ? କେ। ଆଇର ପୂର୍ବ ଲେଟର ଏଚ୍, ଓର ଏନ୍, ଏନ୍ ର ପୂର୍ବର ଏମ୍। ତ KHNM, option B. ତାହେଲେ ଯଦି କୌଣସି ସାଙ୍କେତିକ ଭାଷାରେ କ'ଣ ଦେଖ, ଗୋଟକୁ ଲେଖା ହେଲା TAOG। ଦେଖ ଓଟି ଲେଖାଯାଇଛି ହେଲା, ମଙ୍କି ଆସିବ ଆନ୍ସର ଆଉ 11 ନମ୍ବର। ନେକ୍ସଟ ଲାଙ୍ଗୁଏଜ କ'ଣ ଲେଖା ହେଲା? ହଉ ଲେଖ GAUG GAUG LAN। ଦେଖ ଏତିକ କ'ଣ ଥିଲା ଏଇ ଆଡ଼ୁ ଲେଖା ହେଇଛି କେମିତି? ଆର ଷ୍ଟାର୍ଟିଂ ନା ନାଇଁ କୁହ? ଆଉ ସେ କମ୍ପ୍ୟୁଟର କ'ଣ ଲେଖିବା? ସେମିତି ଏତିକି ଦେଖେ କର। ETUP କ'ଣ ଆସିଲା? ETUP। ଏଇଟା ଉଲ୍ଟା ଦେଇଛି, ତାହେଲେ ଜି ଡବଲ୍ ଅଛି ଏଠି, ପୁରୁଷଟା ହେଇଗଲା। ଏଇଟା ଆସିବନି ଏମିତି। ତାହେଲେ ଇ କୁ ଏତିକି ଆସିଲା, ଥାର୍ଡ଼ ଲେଟର ଆରଟା ଆସିବ ଏଠିକି, COM। ହଁ, ଦେଖ, ଫାର୍ଷ୍ଟ ଆସିଛି ଏଇଟାକୁ ଏଠିକି। ତାପରେ ମାରିଦିଅ ସେମିତି ଷ୍ଟାର୍ଟିଂ ଲେଟର ପି, ତାପରେ ଟି, ତାପରେ ଆସିଲା କ'ଣ ପୁଣି ଥରେ ୟୁ, ତାପରେ ଆସିବ କ'ଣ ଇ, PTU। ଦେଖ, ଇଟା ଏଠିକି, ଆଉ ପ୍ରଥମ ତିନିଟା ଲକ୍ଷ୍ୟର କୋଉଠି ଲାଷ୍ଟରେ, ତେଣୁ ଆର୍ ଆସିଲା ଏଠିକି, ଲାଷ୍ଟ ତିନିଟା COM ଶେଷରେ ରହିଲା। ତ ଆସିଲା କ'ଣ PTUR, option A. ତାପରେ ଏକ୍ସ ସପ୍ତାହ ଏକ୍ସ ଦିନ ହେଉଛି କେତେ ଦିନ? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେତେ ଆସିବ ଏଇଟା? କେତେ ଦିନ କୋଉ ଯାବି କିଏ ହେଉଛି? ମୁଁ ତାକୁ ଦେଲି ବା ତାକୁ। ଦେଖ, ଏକ୍ସ ସପ୍ତାହ ଏକ୍ସ ଦିନ କେତେ ଦିନ ଟୋଟାଲ ଆସିବ? 8x ହେଲା ନାଇଁ? ମନେକର 3 ସପ୍ତାହ 3 ଦିନ, ସିଧା କଥା। ଦେଖ, ଆକୁ କ'ଣ କର, ଏକ ସପ୍ତାହ କହନ୍ତି କେତେ ଦିନ ଆସୁଛି? 7 ଦିନ ନାଇଁ? ତାହେଲେ 3 ଗୁଣନ 7 ମିଶାଣ 3, ଅଥବା 3 ଇଣ୍ଟୁ 7 ପ୍ଲସ୍ 1, 3 ଗୁଣନ 8 ହେଲା ନା ନାଇଁ? ତାହେଲେ କେତେ ଆସିବ ଏଠି? 8x 3। ନେକ୍ସଟ, ରୋହିତ ଦକ୍ଷିଣକୁ 28 ମିଟର ଚାଲିଲା, ତାପରେ ବାମକୁ। ଦେଖ, ଦକ୍ଷିଣକୁ କେତେ ଗଲା ସେ? କେତେ ଗଲା? 25 ମିଟର। ତାପରେ ବାମକୁ ବୁଲି 20 ମିଟର ଗଲା। ଦେଖ, ଏଠି ଅଛି, ତଳକୁ ମୁହଁ କରିଛି, କୋଡ଼ା ବାମ କୋଡ଼ା କୋଡ଼ା ଡାହାଣ ହବ, ବାମ 20 ମିଟର ଚାଲିଲା। ତାପରେ ପୁଣି ବାମକୁ ବୁଲି 25 ମିଟର ଚାଲିଲା, ପୁଣି ଥରେ ବାମକୁ 25 ମିଟର ଚାଲିଲା। ତାପରେ ଡାହାଣକୁ ବୁଲି 15 ମିଟର। ନେକ୍ସଟ, ବର୍ତ୍ତମାନ ସେ ଆରମ୍ଭ ସ୍ଥାନରୁ କେତେ ଦୂରରେ ଅଛି ଆଉ କେଉଁ ଦିଗ ମୁହଁ କରୁଛି? ଦେଖ, ଆରମ୍ଭ ସ୍ଥାନ ଏଠି 20 ପ୍ଲସ୍ 15 35, କେଉଁ ଦିଗ ମୁହଁ କରିଛି? ପୂର୍ବକୁ ମୁହଁ କରିଛି। ତ ଯଦି 55 ପ୍ଲସ୍ 5 ମାଇନସ୍ ପ୍ଲସ୍ 5 ମାଇନସ୍ 2 ଗୁଣ 3 ହରଣ। ଦେଖ, ଏଠି କ'ଣ ଦେଇଛି? ଯଦି ପୁରା ଚୁପ୍ ହେଇ ବସ, ଏଇ ସାଉଣ୍ଡ ଆସିବ ମୁଁ କାଟିଦେବି। ତମ ସାଉଣ୍ଡ ମୁଁ କାଟିପାରେ, ତମ ସାଉଣ୍ଡ କାଟିଦେବି, ମୋ ସାଉଣ୍ଡ ବି କଟିଯିବ। ଦେଖ, ଯଦି ଦେଲା କ'ଣ ଆସିଲା? ଗୁଣନ ହେବ କ'ଣ? ଯୋଗ ହେବ, ତାପରେ ହରଣ ହେବ, ବିୟୋଗ। ଗୁଣନ ଓ ହରଣ ମିଶାଣକୁ ଗୁଣନ ମିଶାଣ ତ ମାଇନସ୍ ହେଉଛି ଗୁଣନ ହେଲା, ଆଉ ପ୍ଲସ୍ଟା କାହାକୁ ବୁଝାଉଛି? ହରଣକୁ। ଓକେ, ଲେଖିଦେବେ ଏସବୁ ଯାକ। ଆଉ ଦେଖ, 55 ମିଶାଣଟା କୋଉଥିରେ ଆସିବ? ହରଣରେ। ପ୍ଲସ୍ ମାଇନସ୍ଟା କୋଉଥିରେ ଆସିବ? ଗୁଣନରେ। 2 ଗୁଣନଟା କୋଉଥିରେ ଆସିବ? ମିଶାଣରେ। ହରଣଟା ପୁଣି ଥରେ କୋଉଥିରେ? ଏଇଟା ନା 2 କେତେ ଆସିଲା ଏଇଟା? 11 ଗୁଣନ 2 କେତେ ଆସିଲା? 22 ପ୍ଲସ୍ 3 25 ମାଇନସ୍ 2 23। 23 ହେଲା ନା? ଆନ୍ସର ଏଠି କୌଣସି ଆକର୍ଷରେ କ'ଣ ଆସିଲା? ମ୍ୟାଡ଼ାମକୁ କ'ଣ ଲେଖା ହେଉଛି? ଏ କ'ଣ ଏଇଟା? ହଁ, ତାକୁ କ'ଣ ଲେଖା ହେଲା? NABEBN MAFOU U B କେତେ ଆସିଲା? ହେଲା MAFOU। ସବୁ ହେଇଗଲା। ହଉ, ଦେଖ, 12 25 51 103, ତାର ଲାଷ୍ଟ ଦେଖ ଏଠି 12 25 51 103, ତାର ଲାଷ୍ଟ ଦେଖ, into 2 plus 1 into 2 plus 1 plus 1, ତ 103 ଗୁଣନ 2 କେତେ ଆସିଲା? 206 ପ୍ଲସ୍ 1 207। ତାର ଆସିଲା 17 20 25 32, 17 20 25 32। ଦେଖ, କେତେ ଆସିବ ଏଠି? ପ୍ଲସ୍ 3 3 5 7 9 9 41। ଆନ୍ସର ଅଛି? ଓକେ, ଠିକ୍ ଅଛି। ନେକ୍ସଟ, 5 10 17 26, ଛାଡ଼, 5 5 10 17, 5 10 17 26, କେତେ ଥିଲା ଏଇଟା? 5 7 9, କେତେ ଆସିଲା ଏଇଟା? 11, 37 ଆନ୍ସର। ନେକ୍ସଟ, ଆଚ୍ଛା, 101, 122, 145, 170। କେତେ ଆସିଲା ଏଇଟା? 21, 23, 25, 27। କେତେ ଆସିଲା? 197। ନେକ୍ସଟ, 396, 494, 592। କେତେ ଆସିବ ଏଠି ଆନ୍ସର? ଦେଖ କେତେ ମିଶୁଛି ଏଠି, କେତେ ମିଶୁଛି ରେ? 98 ମିଶୁଛି ନା ନାହିଁ? ଏଠି କେତେ ମିଶୁଛି? ସେଇ 98 ମିଶୁଛି। କେତେ ଆସିଲା? ସେଇ 98। କେତେ ଆସିଲା ଏଠି? 690। ନେକ୍ସଟ ଯିବା। ହଉ, 5 25 6 36 37, 5 25 6 36 7 ଡ୍ୟାସ୍ 8 64। ଦେଖ ଏଠି 5ର ବର୍ଗ, 6ର ବର୍ଗ, 7ର ବର୍ଗ, କେତେ ଆସିଲା ଏଟା? 49। ନେକ୍ସଟ ଜିନିଷ, B Y I Q N K, B Y I Q N K, ତାହେଲେ ଆସୁଛି କ୍ୟୁ ଜି ପ୍ଲସ୍ 7 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 1। କେତେ ଆସିଲା ଏଠି? ଆର୍। ଏଇଟା କେତେ ଆସିବ? ୱାଇ 25 ମାଇନସ୍ କେତେ ଆସିଲା? କ୍ୟୁଟା 17, 25ରୁ କେତେ 17 ଆସିବ? 8 ମାଇନସ୍ 8। ଏଠି କେତେ? ମାଇନସ୍ 6। 17ରୁ 6 ଗଲେ କେତେ ଆସିଲା? 11 ମାଇନସ୍ 6 ମାଇନସ୍ 4 ମାଇନସ୍ କେତେ ଆସିଲା? 2। 6 7ରୁ 2 କେତେ? 5। ଆନ୍ସର କେତେ ଆସିଲା ଏଠି? ଆର୍ ଇ। ଠିକ୍ ଅଛି ତ? ତାପରେ 198, 194, 185। ଦେଖ କେତେ ଆସିଲା ଏଠି? ମାଇନସ୍ କେତେ? 4। ଏଠି କେତେ? ମାଇନସ୍ 9। ଏଠି କେତେ ଆସିଲା ଏଠି? 15, 16, 16। ଏଠି କେତେ ଆସିଲା? ମାଇନସ୍ 25 ହେବ। 149ରୁ 25 ହେଲେ କେତେ? 144। ତାପରେ 1 2 5 10 26, 1 2 5 10 ଡ୍ୟାସ୍ 26। କେତେ ଆସିଲା ଏଇଟା? 13। କେମିତି ଜାଣିଲେ? ହଁ, ସେଟା କ'ଣ? ହୁଁ ହୁଁ ଆଚ୍ଛା, 1 ଦୁଗୁଣେ 2, 5 ଦୁଗୁଣେ 10। ସୁନା ନାହିଁ? 3 ଗ୍ୟାପ, 5 ଗ୍ୟାପ, ତାପରେ ତାର 9 ଗ୍ୟାପ, 17 ଆନ୍ସର ଏଠି। ହଉ ହଉ ହଉ, ଦେଖ 1 3 5 7 11 ଡ୍ୟାସ୍ 11 13। ଦେଖ ସବୁ ଯାକ ଅଛି 1 3 5 7 9 11 13 ହେଲା। ତାପରେ 3 9 27 81। ଦେଖ ଏଠି ସବୁ ଯାକ 3ରେ ଗୁଣା ହେଇଯାଇଛି ହେଲା। 1 81 3 କେତେ? 243। ତାପରେ 8 16 32, ଏଇଟା କେତେ ଆସିବ? 64। ସବୁ ଯାକ 2ରେ ଗୁଣା ହେଇଛି ହେଲା। ଦେଖ ତାପରେ ଏଠି କ'ଣ ଦେଲା? ଏଇ 1533 ଭିନ୍ନ ଅକ୍ଷର ଥିବା କ୍ରମକୁ ସଂଖ୍ୟା ସଂଖ୍ୟାରେ ଚିହ୍ନ ଦେବା। ଦେଖ ଆମ ଭିତରୁ 4ଟା ଓଲଟା ଆସିବ ହେଲା। ଦେଖ କ'ଣ ଓଲଟା ଆସିବ? H A B I D O, ତାପରେ ଆସିଲା ଜି ଟି। କୋଉଟା ଓଲଟା ହବ ରେ?
କୋଉଟା ଉଲ୍ଟା ହବ?
ମୁଁ କୋଉଟା ଓଲଟା ହବ ନା କୋଉଟା ଅଲଗା ହବ?
ଏଚ୍ ସାର୍, ଏଚ୍ ଏଟା ଅଲଗା ହବ।
ହଁ, ଏଚ୍ ଏଇଟା କେମିତି କହ?
ଏଚ୍ ଏଟା। କାରଣ ଏଇଟା ଆଗ ଆସିବା କଥା, ଏଇଟା ପଛେ ଆସିବ।
ଆଚ୍ଛା ହଉ, କାହିଁ କେତେ ଗ୍ୟାପ୍ ଅଛି ସବୁ?
ଗ୍ୟାପ୍ ଅଛି।
7 ଗ୍ୟାପ୍। ଏଚ୍ ରୁ କେତେ ଆସିଲା? ମାଇନସ୍ 7। କେତେ ଆସିଲା ଏଇଟା? ବି ରୁ I plus 7। D ରୁ ଓ କେତେ ଆସିଲା ଏଇଟା? 4, ସେ 15 ପ୍ଲସ୍ 11। କେତେ ଆସିଲା ଏଇଟା? ହଁ, କେତେ ଆସୁଛି? 7ରେ କେତେ ମିଶିଲେ 8 ଏତିକି ହେବ? 11 ମିଶିଲେ ଏଗୁଡ଼ା ପ୍ୟାଟର୍ନ ଫଲୋ ହେଉଛି କି? ହେଉନି। ତ ଏଇ ମେଥଡ଼ଟା କାମ ଦେବନି, ତ ଏଇ ମେଥଡ଼ଟା କାମ ଦେବ ନାହିଁ ହେଲା, ଓଲଟା। ଓକେ, ହଁ, ତାର ଆଉ କ'ଣ ଅଛି ଏଟାରେ? ଓଲଟା କ'ଣ ହେଇପାରିବ?
ଦୁଇ ଜଣ ଯାକ ମିଶିଲା ପରେ କେତେ ଆସୁଛି ତାଙ୍କର ଭାଲ୍ୟୁଟା? ନାଇଁ, ହେବନି ସେମିତି। -7 + 7 B O 15 A 4। ତାପରେ
ଯୋଉ ଗୋଟେ ସ୍ୱର ବର୍ଣ୍ଣକୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଅଛି, ଲାଷ୍ଟଟା ଦିଟା ବ୍ୟଞ୍ଜନ ବର୍ଣ୍ଣ।
ଏଇଟା ବି ହେଇପାରିବ ଗୋଟେ।
ଦିଟା।
ଜିଟି। ଆଉ ଗୋଟେ କ'ଣ ଆସିବ କହିଲା ନା? ନାଇଁ, ହେବନି ଆଉ, କାହିଁକିନା ଏ ଯଦି କହିବା ଦୁଇଟା ଭାଲୁ ମିଶେଇବା, କେତେ ଆସିବ ଏଠି? ଏ ମିଶାଣ ଅଛି କେତେ? 9 ହେଇଯାଉଛି। ଏଇଟା କେତେ ଆସୁଛି? 9 2 11, 11। ଏଇଟା 15 4 79। ଏଇଟା କେତେ ଆସିଲା? 20 3 27, ଏ 20 7 27 ହଉନି ଆଉ। ହେଲା, କେତେ ଆସିବ ଏଠି? ଜିଟି। ପାଣି ଆଣିଛ ଦେଖିକି। ତା ଦେଖ, ଏଠି କ'ଣ ଦେଲା? Bad fat GNTM। କ'ଣ ଏଇଟା ଆସିବ?
ଏଇଟା ସି।
ସି କେମିତି?
ଏଇଟା ଯୋଉ ସବୁ ଦିଟା ବଡ ହେଇଯାଇଛି ଦି ପଟ ସାଇଡ, ମାନେ ବିଗ କ୍ୟାପିଟାଲ ଅଛି, ଦି ପଟ ସାଇଡ କ୍ୟାପିଟାଲ ଅଛି।
ହଉ, ଚାଲ। ତାହେଲେ ଆସିଲା କ'ଣ? A D B E F I G H D C B A K N L O। ଏଇଟା କ'ଣ କରିବ? ଗ୍ୟାପ୍ ଦେଖ ହେଲା, ଏ ରୁ ବି ଏକ, ନାଇଁ, ଉଲ୍ଟା ହେଇଯିବ ହେଲେ।
ଏଇଟା ସି, ଏଇଟା ସି ହେଲା।
ଧର, A D B E F I G H G J G J ବା ହଁ, D C B A, ତାପରେ K N L O। ଦେଖ, ଏଥିରୁ କୋଉଟା ଓଲଟା? ତିନି କରିବାରେ +3 ହେଇଛି, କେତେ ଆସିଲା? +3। ଏ 6ରୁ 3 9, ଏଇଟା ଏତେ ଆସିଲା 11 3 14। ଏଠି ପ୍ୟାଟର୍ନଟା ଫଲୋ କରୁନି। ଏଇଟା କୋଉଟା? ସି ଫଲୋ କରୁନାହିଁ, ତେଣୁ ସି ହେବ ଆନ୍ସର ଏଠି। ତାପରେ ହଉ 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 ଯା। ତାପରେ ଦେଖ, A M N A କ'ଣ ଆସିଲା? A M N A B O P F P B C R C R S S C D O Q D। କୋଉଟା ଉଲ୍ଟା ହବ? କୋଉଟା ଅଲଗା ହବ? ଦେଖ, A A B B C C C B ଅଛି, ଛାଡ଼ିଦିଅ। ଯୋଉଟା ସେକେଣ୍ଡ ଦେଖ, M plus N O O plus 1, 1 R plus 1, ତ ଓ ରୁ କ୍ୟୁ ହଉନି, ଦୁଇଟା +2 ଅଛି, ତ ସି ଆସିବ ଆନ୍ସର ଏଠି, ଡି ହବ ଆନ୍ସର। ତାପରେ ଦେଖ, A Z C X କ'ଣ ଆସିଲା? A Z C X.
Sir, 2 2 minus ହେଇଛି।
ହଁ, ଆସିଲା 2 2
ମାଇନସ୍ ହେଇଛି। ସି ରୁ 2 ମାଇନସ୍ ହେଇଛି, ଜେଡ୍ ରୁ 2 ମାଇନସ୍ ହେଇଛି।
ଆଚ୍ଛା ହଉ, ତାପରେ E V G T.
ଭି ରୁ 2 ମାଇନସ୍ ହେଇଛି।
ତ ଏ ରୁ ଭି କେମିତି ଆସିଲା ଦେଖ, ଆଉ ଉଲ୍ଟା କଥା କୁହାଯାଉଛି। ଦେଖ, I R J Q, I R J Q K P M N। ଦେଖ, ଏ ର ଉଲ୍ଟା ଜେଡ୍, ଇ ର ଉଲ୍ଟା ଭି, I ର ଉଲ୍ଟା ଆର୍, କେ ର ଉଲ୍ଟା କେତେ? ପି। କିନ୍ତୁ ଏ +2, ଇ ରୁ +2, I ରୁ ଜେ କେତେ ଆସୁଛି ଏଇଟା? +1, କେ ରୁ ଏମ୍ କେତେ? +2। କୋଉଟା ଉଲ୍ଟା? I R J Q ହେଲା। ତାପରେ ଦେଖ, ଫୁଲ ତୋଡ଼ା ଅଛି ଫୁଲ, ସେମିତି କ'ଣ ଆସିବ ଏଇଟା?
ବହିରୁ କାଗଜ।
ବହିରୁ କାଗଜ, ହଁ, ବହି କାଗଜ। କାଠ ଟେବୁଲ ହବନି। ଲୌହ ରକ୍ତ ଅଭାବ।
କ୍ୟାଲସିୟମ ହାଡ଼
ହାଡ଼ ଭଙ୍ଗା, କ୍ୟାଲସିୟମ ହାଡ଼ ଭାଙ୍ଗିବା। ତାପରେ ଆକାଶ ପକ୍ଷୀ।
ସମୁଦ୍ର ତିମି।
ସମୁଦ୍ର ତିମି, ସମୁଦ୍ର ତିମି।
ଆକାଶରେ ସମୁଦ୍ରରେ ହେଇଯାଉଛି, ତିନିଟା ପକ୍ଷୀ।
ଆଚ୍ଛା, ମରୁଭୂମି ଓଟ।
ମାଟିରେ ଜିଆଟା ହେଲେ ତ ହେଲା ଭଳିଆ ଲାଗୁଛି।
ସମୁଦ୍ର ତିମିଟା।
ସୂତା ତୁଳା, ତାପରେ ସେମିତି କ'ଣ କରିବା? ଅଖା ଝୋଟ। ତାପରେ ବୁଡ଼ା ଜାହାଜ ଜଳପଥ, ତାପରେ କ'ଣ ଆସିବ ଏଇଟା? ଆକାଶ ପଥ। ଯାନବାହନ ରାସ୍ତା ହବନି, କାରଣ ଯାନବାହନ ସବୁ ଯାଉଛି। ତାପରେ ଦେଖ, ହର୍ସ କ'ଣ ଲେଖା ହେଲା? 8 15 18 ସବୁ ଯାକ ନମ୍ବର ତ ଲେଖା ହେଇଛି। ସେମିତି କ'ଣ ଆସିବ? ଏଲିଫେଣ୍ଟର କ'ଣ ଆସିବ? ଦେଖ, 5 12 5 16 8 1 14 20। ଏଟାକୁ ଲାଷ୍ଟ କରିବା ହେଲା। 3 4 3 4 5 6 8 10 12 16 କେତେ କଲେ କେତେ? 20 ହେଲା। ଆନ୍ସର କେତେ? 20 ଏ ଆନ୍ସର। ଆଉ ନମ୍ବର ଏରା ସବୁ ପଛରେ କରିବା। ତାପରେ ଦେଖ, ଏଠି ଯେଉଁ ଗ୍ରାଫରେ କ'ଣ ଦେଇଛି? ସଂଖ୍ୟା 9 କୋଉଟାକୁ ଦର୍ଶାଉଛି? ହେ 9ଟା କୋଉଟା ଦେଖାଉଛି ରେ? ଦେଖ, କେବଳ ବର୍ଗଚିତ୍ର ଅଛି। ବର୍ଗଚିତ୍ର କାହାକୁ ଦେଖାଉଛି? ତୃଣଭୂମିକୁ। କ'ଣ ଥିଲା? ତୃଣଭୂମିକୁ, କେବଳ ତୃଣଭୂମି। ତାପରେ ସଂଖ୍ୟା 5 କାହାକୁ ଦର୍ଶାଉଛି? ଦେଖ, 5 କରୁଛ, ଏଇଟା କୋଉଠିରେ ଅଛି? ସର୍କଲରେ ଅଛି, ଦାସ୍ତ ଆୟତଚିତ୍ରରେ ଅଛି। ଆୟତଚିତ୍ରରେ ଅଛି ଚାଷ ଜମିକୁ। ବୃତ୍ତଟା କୋଉଠିରେ? ବୃତ୍ତଟା ମରୁ ଅଞ୍ଚଳ। ତ ଉଭୟ ମରୁ ଅଞ୍ଚଳ, ଚାଷ ଜମି। ତାପରେ କେଉଁ ସଂଖ୍ୟାଟି ଚାଷ ଜମି ଓ ତୃଣଭୂମିକି ତୃଣଭୂମି ଥିବା ମରୁ ଅଞ୍ଚଳ? ଦେଖ, ଚାଷ ଜମି, ତୃଣଭୂମି, ମରୁ ଅଞ୍ଚଳ କୋଉଟା?
5।
ଚାଷ ଜମି ଓ ତୃଣଭୂମି ଥିବା 10 ଆସିବ।
10।
10। କେଉଁ ସଂଖ୍ୟାଟି ତୃଣଭୂମି ଥିବା ମରୁ ଅଞ୍ଚଳ ଦେଖାଉଛି? ମରୁ ଅଞ୍ଚଳ କୋଉଟା ଆସିଲା? ବୃତ୍ତ। ତୃଣଭୂମି କୋଉଟା?
10।
ତାହେଲେ କେଉଁ ସଂଖ୍ୟାଟି ପାର୍ବତ୍ୟ ଅଞ୍ଚଳ, ମରୁ ଅଞ୍ଚଳ, ଚାଷ ଜମି ଦେଖାଉଛି?
3।
3। ଆଉ ପାର୍ବତ୍ୟ ଅଞ୍ଚଳ, ମରୁ ଅଞ୍ଚଳ 10 ଆସିଲା। ତା ଦେଖ, ଏଠି 4 ଆସିଲା 27, 9ର କେତେ ଆସିବ ସେମିତି?
9।
6 4 64।
ହୁଁ।
64। ଏଟା 2ର ସ୍କୋୟାର, 3ର କ୍ୟୁବ, ଏଟା 9ର ସ୍କୋୟାର, 4ର କ୍ୟୁବ।
4 କ୍ୟୁବ, ଠିକ ଅଛି, 4 64। ତାପରେ ରେସନାଲ କ'ଣ ଆସିଲା? କ'ଣ କରାଯାଇଛି ଏଟାକୁ? କ'ଣ ଲେଖିବା? ର୍ୟାଟ୍ ଲାଷ୍ଟ କ'ଣ କରାହେଇଛି? ଏନ୍ ରୁ I, I O, L ର ଏ ଓଲଟା, ଏତିକି ତ? ସେମିତି ଟ୍ରାଇବାଲରେ
T R T I R.
T T R I, ତାପରେ L A B.
R I. L B.
ହୁଁ।
A L B.
L B ନା ଏଲ୍ ଏ ବି? କାରଣ ଏନ୍ ଏଟା ଆସିଛି, 3 ନମ୍ବରଟା ଆସିଛି।
L A B.
L A B A ଦେଇଛି ନା? ଟି ଟି ଦେଇନି।
L A B A ଦେଇଛି।
ହଁ, T R I L B A.
L B. ହଁ।
ହଁ, T R I L B A, ଏତିକି ତ ଅପସନ୍ ଡି। ତାପରେ ଦେଖ, ଏ ସି ଇ, ତାର କେତେ ଆସିଲା? F A H A J. O Q S ରୁ କ'ଣ ଆସିବ
E F G H.
ଦେଖ। ହଁ।
ଗୋଟେ ଗୋଟେ ଛାଡ଼ା ହେଇଯାଇଛି।
ସେମିତି କ'ଣ ଆସିବ? ଓ କ୍ୟୁ ଏସ୍ ପରେ ଏସ୍ ରେ।
ଓ ପି ଛାଡ଼ା ହେଇଯାଇଛି, କ୍ୟୁ।
ହଁ, ଏସ୍।
ଛାଡ଼ା ହେଇଛି ଏସ୍।
ଏସ୍ ଛାଡ଼ିଲା ପରେ ଟି ଛାଡ଼ିକି you.
U.
କଥା you.
You.
ଗୋଟେ ଛାଡ଼ିବା, ଭି ଛାଡ଼ିକି ଏ
U W Y.
U W Y. ହଉ, ତାପରେ ଏ ସି ଦେଖ, A C E G D F A H J Q S U W R କ'ଣ ଆସିବ? ଦେଖ, ଏ ରୁ ଡି ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3, ତ କ୍ୟୁ କେତେ ଆସିବ? T B
T V X Z.
X Z. ତାପରେ B Y C X
D W
D W E V F A U G T. ଦେଖ, ପ୍ଲସ୍ 2 କ'ଣ ଆସିଲା? Plus 2 minus 2 plus 2 minus 2। ତ ସେମିତି ଗୋଟେ ମିଶି ଦୁଇ ଫେଡ଼ ମିଶିବା, ଦୁଇ ଫେଡ଼ିବା, 8 ଦୁଇ ଫେଡ଼ିଲା ପରେ ଏସ୍ ଦୁଇ ମିଶେଇବା, I ଦୁଇ ଫେଡ଼ିବା, 18 କେତେ ଆସିଲା? ଆର୍ ହେଲା। ହଉ,